ଛତ୍ରପୁର ବ୍ଲକ ଅନ୍ତର୍ଗତ ଚାଷ ଜମିକୁ ଜଳସେଚନ କରିବା ନିମନ୍ତେ ଦାବି କରିଛନ୍ତି ଚାଷୀ। ଏନେଇ ମଙ୍ଗଳବାର ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ପୃଷ୍ଟିଙ୍କୁ ସେମାନେ ସେମାନଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। 15 ଓ 16 ନମ୍ବର କେନାଲରେ ପାଣି ଆସୁନଥିବାରୁ ଧାନ ଫସଲ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ଏଣୁ ଚାଷୀଙ୍କ ହିତ ସାଧନ ପାଇଁ କେନାଲ ମାଧ୍ୟମରେ ଜଳସେଚନ କରିବାକୁ ବହୁ ଚାଷୀ ନେତା ଓ ଚାଷୀମାନେ ଉକ୍ତ ଦାବିପତ୍ର ମାଧ୍ୟମରେ ନିଜର ଦାବି ଉପସ୍ଥାପନା କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ବେଳେ ଚାଷୀ ନେତା ନୀଳକଣ୍ଠ ଦାସ, ମଥୁରା ସୁବୁଦ୍ଧିଙ୍କ ସମେତ ଛତ୍ରପୁର ବ୍ଲକର ବହୁ ଚାଷୀମାନେ ଉପସ୍ଥିତ ଥିଲେ।
ଆମେ ଆସିଥିଲୁ ଯେ ଆମର ଯେଉଁ 15 ନମ୍ବର 16 ନମ୍ବର କେନାଲ ଅଛି, ଆପଣ ଜାଣିଛନ୍ତି 15 ନମ୍ବର 16 ନମ୍ବର କେନାଲ ଉପରେ 5 ଗୋଟି ପଞ୍ଚାୟତ ନିର୍ଭର କରୁଛି। ବର୍ତ୍ତମାନ ସରକାର ଗର୍ଭବତୀ ମାଆକୁ ଭିଟାମିନ୍ ଦେବା ଦରକାର। ବର୍ତ୍ତମାନର ସରକାର ଗର୍ଭବତୀ ମାଆକୁ ଭିଟାମିନ୍ ଦେବା ଦରକାର। ବର୍ତ୍ତମାନ ଆପଣ ଦେଖନ୍ତୁ, ଧାନ ବାହାରିବା ସମୟ, ଏ ସମୟରେ ପାଣି ଟୋପାଏ ନାହିଁ। ଏ ସମୟରେ ଯଦି ସରକାର ପାଣି ମନ୍ଦାଏ ଦେଇଦେବ କେନାଲରେ, ପାଞ୍ଚ ଖାଲି ଗୋଟାଏ ପାଣି ହେଇଗଲେ ଧାନ ଶକ୍ତ ଆକାରରେ ପାଚିଯିବ। ବର୍ତ୍ତମାନ ଯଦି ସେ ପାଣି ନ ଦେବ ବୋଲେ ଧାନ ଗୁଡ଼ାକ ସବୁ ତଟା ହେଇଯିବ। ସରକାର ଚାହୁଁଛି ଆମକୁ କଠିନ ଚାଉଳ ଦରକାର। ବର୍ତ୍ତମାନ ପାଣି ଅଭାବ ହେଲେ କଠିନ ଚାଉଳ ଆସିବାର ନାହିଁ। ସରକାର ଧାନ ମିଲରକୁ ଏ ଧାନ ନେବନି ଆଉ। ତେଣୁ ସରକାର କ'ଣ ଗୋଟେ ନିଷ୍ପତ୍ତି କରନ୍ତୁ, ଆମକୁ ଶୀଘ୍ର ପାଣି ଦିଅନ୍ତୁ, ନହେଲେ ଆମର ଯେଉଁ 15 ନମ୍ବର 16 ନମ୍ବର କେନାଲକୁ ମରୁଡ଼ି ଘୋଷଣା କରନ୍ତୁ।
ଆଜି ଆମେ ଆସିଥିଲୁ ଯେ ଆମର ତିନିଟା ପଞ୍ଚାୟତ, ଲକ୍ଷ୍ମୀପୁର, ଭିକାରୀପଲ୍ଲୀ ଏବଂ ଚମାଖଣ୍ଡି ପଞ୍ଚାୟତର ଚାଷୀ ସମସ୍ତେ ଆମେ ଆସିଥିଲୁ। ଦୀର୍ଘ ଦିନ ଧରି ଆମର 15 16 ନମ୍ବର କେନାଲରେ ପାଣିର ପୁରା ଘୋର ଅଭାବ ଅଛି ଏବଂ କେନାଲ ଶୁଖିକି ଫାଟିକି ପଡ଼ୁଛି, ଚାଷ ଜମି ବି ଫାଟିକି ପଡ଼ୁଛି, ଯାହାଫଳରେ ଧାନ ଏବେ ବାହାରିବା ସମୟ ଏବଂ ଧାନର ଯେଉଁ ଏଫିକ୍ୟୁ ମାନ ଯେଉଁ ସରକାର ଯେଉଁ କହୁଛନ୍ତି, ସେଇଟା ବିଲକୁଲ ଏବେ ଯଦି ପାଣି 2-3 ଦିନ ଭିତରେ ନ ଆସେ, ତାହେଲେ ନିଶ୍ଚିତ ଭାବେ ଚାଷୀ କୂଳ ହତାଶ ହେବେ ଏବଂ ଧାନର ଯେଉଁ ଏଫିକ୍ୟୁ ମାନ ହେଇପାରିବନି। ସେ ଦାବି ନେଇ ଆମେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲୁ ଏବଂ ଦାବିପତ୍ର ଦେଇଛୁ। ପ୍ରତିଶ୍ରୁତି ବି ଦେଇଛନ୍ତି ଯେ 2-4 ଦିନ ଭିତରେ କ'ଣ ତା ପାଇଁ ଗୋଟେ ସମାଧାନ ରାସ୍ତା ବାହାର କରା।
ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ, ଦାବି ଜଣାଇବାକୁ, କାହିଁକି ନା 15 ଆଉ 16 ନମ୍ବର କେନାଲ ଦୀର୍ଘ ଦିନ ହେଲା ପାଣି ଛାଡ଼ୁନି। ସେଥିପାଇଁ ଏବେ ଯେଉଁ ଧାନ ବାହାରିବା ଅବସ୍ଥା ହେଲାଣି ଗର୍ଭରୁ, ଏମିତିଆ ସମୟରେ ଯଦି ପାଣି ବିଲରେ ନଥିବ, ତାହେଲେ ଅଧେ ଗର୍ଭରେ ରହିବ, ଅଧେ ବାହାରେ ଆସିବ। ହେଲେ ସେ ଧାନଟା ଆଉ କିଛି ଏଫେକ୍ଟକୁ ଆସିବନି। ତେଣୁକରି ତୁରନ୍ତ ଆମକୁ ପାଣିଟି ଲାଷ୍ଟ ପାଣି ଅନ୍ତତଃ ଗୋଟେ 7 ଦିନ ଛାଡ଼ିଥିଲେ ଆମର ଧାନ ଗୁଡ଼ାକ ଅମଳ ହେବ। ଏଇ ଆଶା ନେଇକିରି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ, ଦାବିପତ୍ର ମଧ୍ୟ ଦେଲୁ, ଲେଖିକିରି ଦେଲୁ। ଆଉ ବର୍ତ୍ତମାନ
ହେକ୍ଟର ଜମି ଜଳସେଚିତ? ଛତ୍ରପୁର ବ୍ଲକ?
ଛତ୍ରପୁର ବ୍ଲକ, ପ୍ରାୟ ଛତ୍ରପୁର ବ୍ଲକ, କାହିଁକି ନା ଚମାଖଣ୍ଡି ପଞ୍ଚାୟତ, ଭିକାରୀପଲ୍ଲୀ ପଞ୍ଚାୟତ, ଲକ୍ଷ୍ମୀପୁର ପଞ୍ଚାୟତ, ଇଆଡ଼େ ବିପୁଳୁଙ୍ଗି, ଯେ ଚିକଲଖଣ୍ଡି, ସବୁ ପଞ୍ଚାୟତ ମିଶିକିରି ଏଇଟା ଏଫେକ୍ଟ ପଡ଼ିବ। ତେଣୁକରି ଆମେ ଆସିଛୁ, କଲେକ୍ଟର ମହୋଦୟଙ୍କୁ ଦାବି ପତ୍ର ଦେଲୁ। ସେ ତ ତାଙ୍କର ଇଏ ଥିଲେ, ତାଙ୍କୁ ଦାବି ପତ୍ର ଦେଇଛୁ ଆଉ ତାଙ୍କେ ମଧ୍ୟ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ଆମେ ସେଇ ପ୍ରତିଶ୍ରୁତି ଅନୁସାରେ ଆମେ ଯାଉଛୁ।
ଆଜି ଦେଖିବେ ଯେ ଆମ ଛତ୍ରପୁର ବ୍ଲକରେ ମରୁଡ଼ିର ଆଶଙ୍କା ଦେଖାଦେଇଛି, କାହିଁକିନା ଦୀର୍ଘ ଦିନ ହେଲା ବର୍ଷାର ଅଭାବ ହେତୁ ବର୍ତ୍ତମାନ ଏବେ ଧାନକୁ ପର୍ଯ୍ୟାପ୍ତ ପରିମାଣର ପାଣି ଦରକାର। ଏହି ସମୟରେ ଯେଉଁ 15 ଆଉ 16 ନମ୍ବର କେନାଲ ଆମର ଏଠି ପାଣି ଯୋଗାଇବା କଥା, ଦୀର୍ଘ ଦିନ ହେଲା ଆଉ ପାଣି ଯୋଗାଇ ନାହାନ୍ତି, ଯାହାଫଳରେ କି ଏବେ ଯେଉଁ ଧାନ ବାହାରିବା ସମୟ ନିଶ୍ଚିତ ଭାବରେ ଧାନ କ୍ଷତି ଘଟିବ ଏବଂ ମରୁଡ଼ିର ଆଶଙ୍କା ଦେଖାଦେବ। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ ଚାଷୀ ସମାଜ, ଯେ ତୁରନ୍ତ ଏଇ ଯେଉଁ ସମୟ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତ ଜମିକୁ ପାଣି ଯେମିତି ଯାଇପାରିବ, 15 ଓ 16 ନମ୍ବର କେନାଲରେ ପାଣି ଛାଡ଼ିବେ, ତା ପାଇଁ ବ୍ୟବସ୍ଥା କରନ୍ତୁ, ନହେଲେ ଚାଷୀ ସମାଜ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।